ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଅଧିକାଂଶ ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। କିନ୍ତୁ ଏହାରି ଭିତରେ କାହାକୁ ଟିକେଟ୍ ମିଳିଛି ଏବଂ କାହାର ଟିକେଟ୍ କଟିଛି ତାକୁ ନେଇ ଆହୁରି ଛକାପଞ୍ଛା ମଧ୍ୟ ଲାଗି ରହିଛି। କିନ୍ତୁ ଏହାରି ଭିତରେ ଯଦି ଦେଖିବାକୁ ଯିବା, ବିଜେପିର ପ୍ରାର୍ଥୀ ତାଲିକା ଏଯାଏଁ ପ୍ରକାଶ ପାଇନାହିଁ ଏବଂ ତାକୁ ନେଇ ମଧ୍ୟ ଏକ ଆଶା ଆଶଙ୍କା ଲାଗି ରହିଛି ଯେ ବିଜେପି ପକ୍ଷରୁ ପ୍ରାର୍ଥୀ କିଏ ହେବେ। କିନ୍ତୁ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ବା ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯଦି ତା ଉପରେ ଆମେ ନଜର ପକାଇବା, ତେବେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ସୁନୀତା ବିଶ୍ୱାଳଙ୍କୁ ଟିକେଟ୍ ମିଳିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଜର୍ଜ ତିର୍କୀଙ୍କୁ ଏହି ଟିକେଟ୍ ମିଳିଛି ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ। କିନ୍ତୁ ବିଜେପି ପକ୍ଷରୁ ଯେହେତୁ କୌଣସି ତାଲିକା ପ୍ରସ୍ତୁତ କରାଯାଇ ନାହିଁ, ପ୍ରସ୍ତୁତି ହେଇଥିବା ନେଇ କୌଣସି ଘୋଷଣା କରାଯାଇ ନାହିଁ ବିଜେପି ପକ୍ଷରୁ, ତେବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ସୁନ୍ଦରଗଡ଼ରୁ ବିଜେଡି ଟିକେଟ୍ରୁ ଲଢ଼ିବେ ସୁନୀତା ବିଶ୍ୱାଳ ଏବଂ ଅନ୍ୟପକ୍ଷରେ କଂଗ୍ରେସ ଟିକେଟ୍ରୁ ଜର୍ଜ ତିର୍କୀଙ୍କ ନାଁ ସାମ୍ନାକୁ ଆସିଛି। ସେଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା ବରଗଡ଼ କଥା, ତେବେ ବରଗଡ଼ରୁ ବିଜେଡି ତରଫରୁ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢୁଥିବା ବେଳେ ପ୍ରଦୀପ କୁମାର ଦେବତା କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ିବେ ଲୋକସଭା ଆସନ ପାଇଁ। ସେଭଳି ଯଦି ଆମେ ଦେଖିବାକୁ ଯିବା କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ବିଜେଡି ତରଫରୁ ସାମ୍ନାକୁ ଆସିଥିବା ବେଳେ କଂଗ୍ରେସରୁ ପୁଣି ଥରେ ଭକ୍ତ ଚରଣ ଦାସ ନିର୍ବାଚନ ଲଢ଼ିବା ନେଇ କୁହାଯାଇଛି ବା ଟିକେଟ୍ରୁ ବା ତାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ସେ ନେଇ ସ୍ପଷ୍ଟ ହୋଇଛି, ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା। ଏ ହେଉଛି କଳାହାଣ୍ଡିର ଚିତ୍ର। ବିଜେଡି ତରଫରୁ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅନ୍ୟପକ୍ଷରେ କଂଗ୍ରେସରୁ ଭକ୍ତଚରଣ ଦାସଙ୍କ ନାଁ ସାମ୍ନାକୁ ଆସିଛି। ସେଭଳି ଯଦି ଆମେ ନବରଙ୍ଗପୁର କଥା ଦେଖିବାକୁ ଯିବା, ତେବେ ନବରଙ୍ଗପୁରରୁ ବିଜେଡି ଟିକେଟ୍ ମିଳିଛି ରମେଶ ମାଝୀଙ୍କୁ, ଅନ୍ୟପକ୍ଷରେ କଂଗ୍ରେସରୁ ପ୍ରଦୀପ ମାଝୀଙ୍କୁ ଟିକେଟ୍ ଦିଆଯାଇଛି। ସେଭଳି କନ୍ଧମାଳ ଲୋକସଭା ଆସନରେ ଏଥର ଦୁଇ ନୂଆ ମୁହଁଙ୍କୁ ଦେଖିବାକୁ ମିଳିବ। ବିଜେଡିରୁ ଅଚ୍ୟୁତ ସାମନ୍ତ ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ କୁମାର ଆଚାର୍ଯ୍ୟ। ଏହି ଦୁଇ ନେତାଙ୍କ ମଧ୍ୟରେ କନ୍ଧମାଳରେ ଲଢ଼େଇ ହେବ, କିନ୍ତୁ ଅନ୍ୟପକ୍ଷରେ ବିଜେପିର ପ୍ରାର୍ଥୀ କିଏ ହେବ ତାକୁ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ସେଭଳି ବ୍ରହ୍ମପୁର କଥା ଯଦି ଆମେ ଦେଖିବାକୁ ଯିବା, ତେବେ ବ୍ରହ୍ମପୁରରେ ବିଜେଡି ତରଫରୁ ଚନ୍ଦ୍ରଶେଖର ସାହୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ଅନ୍ୟପକ୍ଷରେ କଂଗ୍ରେସ ଭି ଚନ୍ଦ୍ରଶେଖର ନାଇଡୁଙ୍କ ଉପରେ ଭରସା କରିଛି ଏବଂ ତାକୁ ଟିକେଟ୍ ଦେଇଥିବା ନେଇ ସ୍ପଷ୍ଟ ହୋଇଛି, ତାଙ୍କୁ ଟିକେଟ୍ ଦିଆଯାଇଛି। ତ ଏହାରି ଭିତରେ ବିଜେଡିରୁ ଚନ୍ଦ୍ରଶେଖର ସାହୁ ଏବଂ କଂଗ୍ରେସରୁ ଭି ଚନ୍ଦ୍ରଶେଖର ନାଇଡୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। କୋରାପୁଟର ଯଦି ଆମେ ଦେଖିବାକୁ ଯିବା, କୋରାପୁଟରୁ ଲୋକସଭା ଆସନ ପାଇଁ କୌଶଲ୍ୟା ହିକକାଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ଅନ୍ୟପକ୍ଷରେ ଯଦି କଂଗ୍ରେସର ଟିକେଟ୍ ପାଇଁ ଦେଖିବାକୁ ଯିବା, ଦ୍ୱନ୍ଦ୍ୱ ଲାଗି ରହିଛି, କନଫ୍ୟୁଜନ ଭିତରେ ରହିଥିବା କୁହାଯାଉଛି ଏବଂ ଏହାରି ଭିତରେ ସ୍ପଷ୍ଟ ସୂଚନା ମିଳିନାହିଁ ଯେ କୋରାପୁଟ ଲୋକସଭା ଆସନ ପାଇଁ କଂଗ୍ରେସ ତରଫରୁ କାହାକୁ ପ୍ରାର୍ଥୀ କରାଯିବ। ତେବେ ଲୋକସଭା କ୍ଷେତ୍ରରେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିଲେ ମଧ୍ୟ କଂଗ୍ରେସ ଏନେଇ କୌଣସି ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରିନାହିଁ। ସପ୍ତଗିରି ଉଲାକାଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା, କିନ୍ତୁ ସ୍ପଷ୍ଟ ସୂଚନା ବା ପ୍ରାର୍ଥୀ ତାଲିକା ଆସିନାହିଁ। ଅନ୍ୟପକ୍ଷରେ ବିଜେପିର କୌଣସି ଆସନ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନାହିଁ। ସେହିଭଳି ଆସ୍କାରେ ପ୍ରମିଳା ବିଷୋୟୀଙ୍କ ନାଁ ସାମ୍ନାକୁ ଆସିଛି ବିଜେଡି ତରଫରୁ ଏବଂ ଆମେ ଆପଣଙ୍କୁ ତାଙ୍କ ସହିତ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ତାଙ୍କୁ ଭେଟିଥିଲେ ଏବଂ ଯେଉଁ ଆସ୍ଥା ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ରଖିଛନ୍ତି ତାକୁ ସେ ପୁରା କରିବେ ବା ଜିତିବେ ବୋଲି ମଧ୍ୟ ଆଶା ପ୍ରକଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ଏବଂ ବିଜେପିର କିଏ ହେବେ ପ୍ରାର୍ଥୀ ତାକୁ ନେଇ କୌଣସି ସୂଚନା ନାହିଁ।